ସ୍ନେହର ଛାତ୍ରଛାତ୍ରୀମାନେ, ଅନଲାଇନ୍ ଶିକ୍ଷାଦାନ କ୍ରମରେ ତୁମ ନବମ ଶ୍ରେଣୀ ସାହିତ୍ୟ ଧାରାର ପ୍ରବନ୍ଧ କ୍ରମରେ ବାମନର ହାତ ଓ ଆକାଶର ଚନ୍ଦ୍ର ଶିକ୍ଷାଦାନକୁ ମୁଁ ଗଣେଶ ବାରିକ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଗତ କାଳାଂଶରେ ବାମନର ହାତ ଓ ଆକାଶର ଚନ୍ଦ୍ରର ପ୍ରାବନ୍ଧିକ ବକୁଳ ବନର କୋକିଳ କବି ଗୋଦାବରୀଶ ମିଶ୍ରଙ୍କ ସମ୍ବନ୍ଧରେ ଆମେ ପରିଚୟ ପାଇସାରିଥିଲେ। ବାସ୍ତବରେ କବିଙ୍କର ଜନ୍ମ ହୋଇଥିଲା ଏକ ନିମ୍ନ ମଧ୍ୟବିତ୍ତ ବ୍ରାହ୍ମଣ ପରିବାରରେ। ଲେଖକ ତାଙ୍କର ଉଚ୍ଚ ବିଦ୍ୟାଳୟ ଶିକ୍ଷା ସମ୍ପର୍କରେ କେତେକ ରୋମାଞ୍ଚକର ଘଟଣାର ସୂଚନା ପ୍ରଦାନ କରିଛନ୍ତି। ଲେଖକଙ୍କ ଦୃଷ୍ଟିକୋଣରେ ବାସ୍ତବରେ ଏହି ସଂସାରରେ ଲକ୍ଷ ଲକ୍ଷ ବାମନ, ଅର୍ଥାତ୍ ଅତି କ୍ଷୁଦ୍ର ମାନବ ଜନ୍ମଗ୍ରହଣ କରି ଆକାଶର ଚନ୍ଦ୍ରକୁ ହାତ ବଢ଼ାଇ କୃତକାର୍ଯ୍ୟ ହୋଇପାରୁନାହାନ୍ତି, ଯାହାଫଳରେ ସେମାନେ ଏହି ସଂସାରରେ ହାସ୍ୟାସ୍ପଦ ହେଉଛନ୍ତି। କିନ୍ତୁ ତାଙ୍କ ମଧ୍ୟରୁ କିଛି ବିରଳ ପ୍ରତିଭାର ଦୃଷ୍ଟାନ୍ତ ଲେଖକ ଏଠାରେ ଉପସ୍ଥାପନ କରିଯାଇଛନ୍ତି। ପ୍ରାବନ୍ଧିକ ଗୋଦାବରୀଶ ମିଶ୍ରଙ୍କର ନାମ ଲେଖା ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀରେ ଦୁର୍ଗା ପୂଜା ଛୁଟିର କିଛି ଦିନ ପୂର୍ବରୁ ହେଇଥିଲା। ସେତେବେଳର ପଞ୍ଚମ ଶ୍ରେଣୀ ଆଜିକାର ସପ୍ତମ ଶ୍ରେଣୀ ହେଇଯାଇଛି। ବର୍ତ୍ତମାନ ଉଚ୍ଚ ବିଦ୍ୟାଳୟର ଶ୍ରେଣୀଗୁଡ଼ିକ ନିଶୁଣି ଚଢ଼ିବା କ୍ରମରେ, ଅର୍ଥାତ୍ ସିଢ଼ି ଚଢ଼ିବା କ୍ରମରେ ତଳୁ ଉପରକୁ ଗଣାଯାଉଛି, କିନ୍ତୁ ସେ ସମୟରେ ଉପରୁ ତଳ ଆଡ଼କୁ ଗଣାଯାଉଥିଲା। ତୁମେମାନେ ଆଗରୁ ଜାଣିଛ ଯେ ଲେଖକ ଗୋଟେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ହେତୁ ତାଙ୍କର ପଢ଼ା ଖର୍ଚ୍ଚ ପଞ୍ଚମ ଶ୍ରେଣୀର କିଛି କାଳ ଏବଂ ଚତୁର୍ଥ ଶ୍ରେଣୀର ଗୋଟିଏ ବର୍ଷର ପଢ଼ା ଖର୍ଚ୍ଚ ଜମି ବିକ୍ରି କରି ସେ ତୁଳେଇଥିଲେ। ଆହୁରି ସାହାଯ୍ୟ ପାଇବା ପାଇଁ ସେତେବେଳେ ସେ ରାମକୃଷ୍ଣ ବୋଷଙ୍କ ପାଖକୁ ଯିବା ପାଇଁ ତାଙ୍କର ଆଗ୍ରହ ନଥିଲା ଏବଂ ତାଙ୍କ ପାଖରେ ସତ୍ସାହସ ବି ନଥିଲା, କାରଣ ସେ ଆଉ ନ ଆସିବା ପାଇଁ କହିଥାନ୍ତି। ଲେଖକ ଯେଉଁଦିନ ପ୍ରଥମ କରି ରାମକୃଷ୍ଣ ବୋଷଙ୍କ ପାଖକୁ ଯାଇଥିଲେ, ସେଦିନ ଜଣେ ବାବୁ ତାଙ୍କୁ ପଚାରିଥିଲେ, "କ'ଣ ତୁମେ ରୋଷେଇବାସ କର?" ବାସ୍ତବରେ ଏଇ କଥାଟି ଯଦିଓ ସେ ଦରିଦ୍ର, ତଥାପି ତାଙ୍କ ମା ବାପାର ଏକମାତ୍ର ଗେହ୍ଲା ପୁଅ ହୋଇଥିବାରୁ ତାଙ୍କୁ ବେଶ ବାଧିଥିଲା। ମାତ୍ର ବିଧିର ବିଡ଼ମ୍ବନା, ତାଙ୍କ ପିତାମାତାଙ୍କ ମୃତ୍ୟୁ ପରେ ଲେଖକ ଯେତେବେଳେ କଲେଜରେ ପାଠ ପଢ଼ୁଥାନ୍ତି, ସେତେବେଳେ ସେଇ ରୋଷେଇ କାର୍ଯ୍ୟ କରି ପଢ଼ା ଖର୍ଚ୍ଚ ଉଠାଇବା ପାଇଁ ତାଙ୍କୁ ପଡ଼ୁଥିଲା। ପିଲାମାନେ, ଆଜିକାଲି ନିତାନ୍ତ ମଫସଲ ଛଡ଼ା କୌଣସିଠାରେ ପୁରୁଷ ପିଲା ମୁଣ୍ଡରେ ପେଣ୍ଡା ବାଳ, ଅର୍ଥାତ୍ ଗୋଛେ ବାଳ ରଖିବାର ଦେଖାଯାଏ ନାହିଁ। କିନ୍ତୁ ସେ ସମୟରେ ପଲ୍ଲୀର ପୁରୁଷମାନେ ଆବାଳ ବୃଦ୍ଧ ପ୍ରାୟ ସମସ୍ତେ ପେଣ୍ଡା ବାଳ ରଖୁଥିଲେ। ମାତ୍ର ସହର ପିଲାମାନଙ୍କ ମଧ୍ୟରେ ତାର କୌଣସି ପ୍ରଚଳନ ଦେଖାଯାଉନଥିଲା। ଲେଖକଙ୍କ ମୁଣ୍ଡରେ ପେଣ୍ଡାଏ ବାଳ ତ ଥିଲା, ତା ଛଡ଼ା ଦୁଇ କାନରେ ଦୁଇଟା ପେଟୁଆ ନୋଳି, ଅର୍ଥାତ୍ ମୁଦ୍ରା, ଆଜିକାଲି ଆମେ ତାକୁ ମୁଦ୍ରା ବୋଲି କହୁଛେ, ସେ ମୁଦ୍ରା ମଧ୍ୟ ଝୁଲୁଥିଲା। ତାହା ଦେଖି ଲେଖକଙ୍କୁ ଅନେକ ନାଟୁଆ ପିଲା ବୋଲି ମଧ୍ୟ ଚିଡ଼ଉଥାନ୍ତି। ଅନେକ ବର୍ଷ ପରେ ସେ ଯେତେବେଳେ ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର ସଦସ୍ୟ ଥିଲାବେଳେ କଲିକତାର ଜଣେ ବାରିଷ୍ଟର ବନ୍ଧୁଙ୍କ ଘରେ ସେ ଅତିଥି ହୋଇ ଯାଇଥାନ୍ତି। ତାଙ୍କର 5 ବର୍ଷର ପୁଅ ଗାଧୋଇ ଫେରି ଆସିବା ବେଳେ ଲେଖକଙ୍କୁ ସେ ଦେଖିଲେ ଏବଂ ପଚାରିଲା, "ତୁମେ କ'ଣ ରୋଷେୟା ପୂଜାରୀ?" 22 ବର୍ଷ ତଳର ବିସ୍ମୟ ଅନୁଭୂତି ସଙ୍ଗେ ସଙ୍ଗେ ଚାଉଁକିନା ତାଙ୍କ ମନରେ ଆସି ଉଦ୍ଭାସିତ ହୋଇପଡ଼ିଲା। ପିଲାଟିକୁ ଗୋଟେ ନାସ୍ତିକ ଉତ୍ତର ନ ଦେବା ନିମନ୍ତେ ମୁଁ ହସି ହସି ହଁ ଭରିଦେଲି। ମାତ୍ର ସେ ସେତିକିରେ ସନ୍ତୁଷ୍ଟ ହୋଇ ରହିପାରିଲା ନାହିଁ। "ପୂଜାରୀ ତ, ତେବେ ଏତେ ଗୋରା କାହିଁକି? ମୋ ବୁଦ୍ଧିକୁ ଆଉ କିଛି ଦେଖାଗଲା ନାହିଁ" ବୋଲି ଲେଖକ ଏଠାରେ ବ୍ୟକ୍ତ କରିଛନ୍ତି। ଲେଖକ ପିତାଙ୍କ ପୈତୃକ ଜମି ବିକ୍ରି ଉପରେ ନିର୍ଭର କରି ପାଠ ପଢ଼ିଲେ, କିନ୍ତୁ ତାଙ୍କର ବେଶୀ ଜମି ତ ନଥିଲା। ଏକରକ ଉପରେ ଯେତେବେଳେ ବିକ୍ରି ସରିଗଲା, ଆଉ ବାକି ରହିଲା ମାତ୍ର 1.5 ଏକର। ସେତେବେଳେ ପିଲାମାନେ ଜମିବାଡ଼ିର ଦାମ ବହୁତ କମ୍ ଥିଲା। ଏକରକୁ ବେଶୀ ଜମି ପ୍ରାୟ 60 ଟଙ୍କାରେ ସେ ବିକ୍ରି କରି ସାରି ଦେଇଥିଲେ। ତେଣୁ ବାଧ୍ୟ ହୋଇ ଖର୍ଚ୍ଚ କମାଇ ତାଙ୍କୁ ଚଳିବା ପାଇଁ ପଡ଼ୁଥିଲା। ଅନେକ ଦିନ ପଇସା ଅଭାବରୁ ସେ ଉପବାସରେ ବି ରହିଛନ୍ତି। ଛାତ୍ରାବାସରେ ଚାଉଳ ପଡ଼ିବା, ଅର୍ଥାତ୍ ମିଲ୍ ବନ୍ଦ ହୋଇଯିବା ପୂର୍ବରୁ ସେ ଅନ୍ୟତ୍ର ଖାଇବି ବୋଲି କହି ଚାଲିଯାଆନ୍ତି। ତୁମେ ଜାଣି ଆଶ୍ଚର୍ଯ୍ୟ ହେବ, ସେ ସମୁଦ୍ର କୂଳକୁ ଚାଲିଯାଆନ୍ତି ଏବଂ ପବନ ଖାଇ ବଞ୍ଚନ୍ତି। ଏପରିକି କ୍ରମାଗତ 2 ଦିନ ସେ ପବନ ଖାଇ ବଞ୍ଚିଛନ୍ତି। ଲେଖକ ମାସକୁ 4 ଟଙ୍କା ଖର୍ଚ୍ଚରେ କଷ୍ଟେ ମଷ୍ଟେ ଚଲୁଥିଲେ। ହାରାହାରି 3 ଟଙ୍କା 4 ଅଣା ତାଙ୍କୁ ହଷ୍ଟେଲରେ ଦେବା ପାଇଁ ପଡ଼ୁଥିଲା। ସେତେବେଳେ ଟଙ୍କାରେ ଚାଉଳ ମିଳୁଥିଲା 16ରୁ 17 ସେର। ପ୍ରାବନ୍ଧିକ ପୁରୀରେ ରହୁଥିଲେ ବି ସେ ଅଧିକାଂଶ ସମୟ ବଡ଼ଦାଣ୍ଡକୁ ବା ବଡ଼ଦେଉଳକୁ ଯାଆନ୍ତି ନାହିଁ। ସୁସଜ୍ଜିତ ହୋଇ ରହିଥିବା ଗୁଡ଼ିଆ ଦୋକାନକୁ ଦେଖିଲେ ତାଙ୍କ ପାଟିରୁ ଟାକୁ ଟାକୁ ହୁଏ, ଅର୍ଥାତ୍ ଲାଳ ବହିଯାଏ। ଦିନକର ଘଟଣା, ସେ ଗୋଟେ ପଇସା ଧରି ସିଂହଦ୍ୱାର ପାଖରେ ଥିବା ଏକ ଗୋଡ଼ିଆ ଦୋକାନକୁ ଗଲେ ଏବଂ କୌଣସି ଏକ ଜିନିଷ ଦେଖାଇ ପଇସାଟି ବଢ଼େଇ ଦେଲେ। ଦୋକାନୀ ତାଙ୍କ ହାତକୁ ଗୋଟିଏ ପକାଇ ଦେଇ ଅନ୍ୟ ଗ୍ରାହକ ଆଡ଼କୁ ସେ ମୁହଁ ବୁଲେଇ ଦେଲା। ଲେଖକ ପଚାରିଲେ, "ଏହା ମିଠା ଲାଗିବ ତ?" ଦୋକାନୀଟି ରାମ କି କୃଷ୍ଣ କିଛି କହିଲା ନାହିଁ। ସେ କଡ଼ମଡ଼ କରି ତାଙ୍କ ଆଡ଼କୁ ଚାହିଁ ରହିଲା। ମୁଁ ଭୟରେ ହାତ ଘୁଞ୍ଚେଇ ଆଣୁ ଆଣୁ ଏକ କରେଇରେ କରଚୁଲି ବୁଡ଼ାଇ, କରଚୁଲି କହିଲେ ଆମେ ଡୁଆ କହୁଛୁ, ସେହି ଜିନିଷ ଉପରେ 4-6 ଟୋପା ମହୁ ପରି ଅଠାଳିଆ ଜିନିଷ ପକାଇଦେଲା। ବହୁତ ଦିନ ଗଲା ପରେ ସେ ବୁଝିଛନ୍ତି ଯେ ସେ ଯେଉଁ ଜିନିଷ କିଣିଥିଲେ ତା ନାଁ ପୁରୀ, ଆଉ ଦୋକାନୀ ଦୟାକରି ଯେଉଁ ଅଠାଳିଆ ପଦାର୍ଥ ପକାଇ ଦେଇଥିଲା ସେ ହେଉଛି ରସ, ଯହିଁରେ ମିଠା ଭାସି ରହେ। ଏହିପରି ଭାବରେ 15 ମାସ ସେ କଷ୍ଟେ ମଷ୍ଟେ କଟାଇ ଦେଲେ ଏବଂ ତାଙ୍କ ଗ୍ରାମ ପାଖର ଦୀନବନ୍ଧୁ ନରେନ୍ଦ୍ର ସିଂହ ସେ ବର୍ଷ ପ୍ରବେଶିକା ପରୀକ୍ଷାକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ସେ ଲେଖକଙ୍କୁ କହିଲେ ଯେ ତୁମେ ଉପର ଶ୍ରେଣୀକୁ ଉଠିବ, ମୁଁ ମାସିକ 20 ଟଙ୍କା ବୃତ୍ତି ପାଇ କଟକରେ ଯାଇ ପଢ଼ିବି। ମୋର ମାସକୁ 15 ଟଙ୍କା ଖର୍ଚ୍ଚ ହେଲେ ବାକି 5 ଟଙ୍କା ତୁମର, ତୁମେ କାହିଁକି ଚିନ୍ତା କରୁଛ? ସେତେବେଳେ ପ୍ରବେଶିକା ପରୀକ୍ଷାର ଫଳ ଉପରେ ସମଗ୍ର ବଙ୍ଗ, ବିହାର ଓ ଓଡ଼ିଶାର ପ୍ରଥମ 10 ଜଣ ପରୀକ୍ଷାର୍ଥୀ ମାସିକ 20 ଟଙ୍କା ଲେଖାଏଁ ବୃତ୍ତି ପାଉଥିଲେ। ସେଥିରୁ ପୁଣି 5 ଟଙ୍କା ପାଇବା ଲେଖକଙ୍କର ଆଶା ସବୁ ବୃଥା ହୋଇଗଲା। ନରେନ୍ଦ୍ର ସିଂହ କ୍ରମାଗତ 4 ବର୍ଷ ସେ ଫେଲ୍ ହେଇଗଲେ। 1906 ମସିହାରେ ପ୍ରବେଶିକାରେ ପାସ୍ କଲେ ଆଉ ଲେଖକ ପାସ୍ କଲେ ଦ୍ୱିତୀୟ ଶ୍ରେଣୀରେ, ସେ କଲେ ତୃତୀୟ ଶ୍ରେଣୀରେ। ଲେଖକ ପ୍ରକାଶ କରିଛନ୍ତି ଯେ ମୁଁ ସମସ୍ତ ଦୁଃଖ କଷ୍ଟ ସହି ଅଭାବ ଅନାଟନ ମଧ୍ୟରେ ମାଟି କାମୁଡ଼ି ରହିଲି, କାରଣ ମୁଁ ବାମନ ହେଲେ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼େଇଥିଲି। ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କିପରି? କେତେ ଶିଶୁ ମା କାଖରେ ବସି ଆକାଶକୁ ଚାହିଁ ଚନ୍ଦ୍ରକୁ ହାତ ବଢ଼ାନ୍ତି। କେତେ ମା ପିଲାଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ କହନ୍ତି, ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ସେହି ଗୀତଟି ତାଙ୍କ କାନରେ ବାର ବାର ପଡ଼ୁଥିଲା। ଶିଶୁ ଗୀତ ଏକ ମୃଗତୃଷ୍ଣା କହିଲେ ଚଳେ। ତହିଁରେ କୌଣସି ବାସ୍ତବିକତା ନଥାଏ। ହଜାରକେ 999 ତା ପଛରେ ଧାଇଁ ଧାଇଁ ନିରାଶ ହୁଅନ୍ତି। ଜଣେ ଅବା କଦାଚିତ ତାକୁ ଛୁଇଁପାରେ, କିନ୍ତୁ ଦୌଡ଼ ପ୍ରତିଯୋଗିତାରେ ଧାଇଁଲା ପରି ତା ପଛରେ ନ ଧାଇଁବା କିଏ? ମୁଁ ବାଦ ଗଲି ନାହିଁ, 999ଙ୍କ ମଧ୍ୟରେ ଜଣେ ହୋଇ ଧାଇଁବାରେ ଲାଗିଲି। ପିଲାମାନେ, ଏତିକିରେ ଅଧ୍ୟାୟଟି ସମାପ୍ତ ହୋଇଯାଇଛି। ଆମେ ପୁଣି ପରବର୍ତ୍ତୀ କାଳାଂଶରେ କ୍ଷୁଦ୍ର ଉତ୍ତରମୂଳକ ତଥା ସପ୍ରସଙ୍ଗ ସରଳାର୍ଥ ସମ୍ବନ୍ଧରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ।